ଆଜି ଆମେ ଆଲୋଚନା କରିବା ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ମାସ ମାସିକ ରାଶିଫଳ କୁମ୍ଭ ରାଶି କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍ କୁମ୍ଭ ରାଶିର ରାଶିଫଳ ଅପଲୋଡ଼ କରନ୍ତୁ, ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କୁମ୍ଭ ରାଶି ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ମାସ ମାସିକ ରାଶିଫଳ କ'ଣ ରହିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଆପଣମାନେ ଜୀବନର ସବୁବେଳେ ଚାହୁଁଛନ୍ତି ଯଦି ଭଲ, ତାହେଲେ କର୍ମ ହିଁ ଭଲ କରନ୍ତୁ। କାରଣ କର୍ମ ହିଁ ଯଦି ଭୁଲ ଭାଲ କରୁଥିବେ ତ ଭଲ କେଉଁଠୁ ଆସିବ? ତେଣୁ ସବୁବେଳେ କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ଠାକ୍ ରଖନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସବୁବେଳେ ସୁଖ ଶାନ୍ତିରେ ରହିବେ। ଜାନୁଆରୀ ମାସରେ ଯେମିତି ଦେଖାଯାଉଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ମାସିକ ରାଶିଫଳ, ଏ ମାସର ଫଳ ସେତେ ମାତ୍ରାରେ ଶୁଭ ନୁହଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। କାର୍ଯ୍ୟରେ ଆପଣଙ୍କୁ ସମସ୍ୟା ଲାଗି ରହିବ। ଯେକୌଣସି କାର୍ଯ୍ୟ କରିବେ, ଗୋଟେ ନା ଗୋଟେ କାର୍ଯ୍ୟ ସରିଲା ବେଳକୁ ପୁଣି ଆଉ ଗୋଟେ ସମସ୍ୟା ଆସିଯିବ। ଦେହ ଆପଣଙ୍କର ଟିକେ ମଧ୍ୟ ଖରାପ ହେଇପାରେ, ଥଣ୍ଡା କଫ ଜ୍ୱରରେ ଟିକେ ଆକ୍ରାନ୍ତ ହେଇପାରନ୍ତି, ଦେହକୁ ମଧ୍ୟ ଟିକେ ଜଗନ୍ତୁ। ମନ ମଧ୍ୟ ଆପଣଙ୍କର ଦୁର୍ବଳ ରହିବ, ମନ ମଧ୍ୟ ଖରାପ ହେଇପାରେ। ତେଣୁ ମନକୁ ମଧ୍ୟ ଖୁସି ଭଳିଆ କାମ ମଧ୍ୟ କରନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ ତାହେଲେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ମନ ଭଲ ରହିବ। ତା ସହିତ ଆୟ ମଧ୍ୟ ଡାଉନଫଲ୍ ଦେଖାଯାଉଛି, ଇନକମ୍ ସୋର୍ସ ମଧ୍ୟ କମିବ, ଯେଉଁଥିପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ଆପଣ ଟିକେ ଲାଗି ରହିବ। ଚାକିରି ଯଦି ଆପଣ କରୁଥିବେ ତାହେଲେ ଅସହଯୋଗ ମଧ୍ୟ ବଢ଼ିବ। କାହାକୁ ସାହାଯ୍ୟ ସହଯୋଗ ମାଗିଲେ ବି ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜ ମେହନତ, ନିଜ ପରିଶ୍ରମରେ ଆଗକୁ ବଢ଼ିବା ପାଇଁ। ବ୍ୟବସାୟ ଯଦି ଆପଣ କରୁଥିବେ ତାହେଲେ ଆପଣଙ୍କୁ ମଧ୍ୟ ପଛେଇ ଯିବେ, ବ୍ୟବସାୟ ମଧ୍ୟ ମାନ୍ଦା ଚାଲିବ, ଯେଉଁଥିପାଇଁ ମଧ୍ୟ ଆହୁରି ଚିନ୍ତା ମଧ୍ୟ ଆପଣଙ୍କୁ ବଢ଼ିପାରେ। ତେଣୁ ବ୍ୟବସାୟରେ ବି ଆପଣ ଟିକେ ସମୟ ଦିଅନ୍ତୁ ବା ନିଜେ ବ୍ୟବସାୟରେ ଇନଭଲ୍ଭ ରୁହନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ଆପଣ ପଡ଼ିବେ ନାହିଁ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାରେ ବି ମନ ଲାଗିବ ନାହିଁ, ପଢ଼ାରେ ମାନ୍ଦା ଗତି ମଧ୍ୟ ଦେଖାଯାଉଛି। ତେଣୁ ପଢ଼ାପଢ଼ି ପ୍ରତି ମଧ୍ୟ ଆପଣ ମନ ନିବେଶ କରନ୍ତୁ, ନହେଲେ ପଢ଼ାରେ ପଛେଇ ଯିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗି ରହିବ। ଦୁଇ ଜଣ ଭିତରେ ନିଶ୍ଚିତ କୌଣସି କୌଣସି କଥାକୁ ନେଇ ଖଟମଟ ମଧ୍ୟ ହେବ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ରାଗ ଉପରେ ମଧ୍ୟ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ଠିକ୍ ରହିବ ସତ, କିନ୍ତୁ ମଝିରେ ମଝିରେ ମଧ୍ୟ ବି କଳି ହେବ। ତେଣୁ ବାଣୀ ତ ନିଶ୍ଚିତ କଣ୍ଟ୍ରୋଲ ରଖିବେ, ତା ସହିତ ଆପଣଙ୍କର ପାର୍ଟନରକୁ ଟିକେ ସମ୍ମାନ ମଧ୍ୟ ଦିଅନ୍ତୁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ଆପଣ କୌଣସି କଥାକୁ ନେଇ ଆପଣ ଟେନସନ୍ ରହିପାରନ୍ତି। ବନ୍ଧୁ ମିଳନ ମଧ୍ୟ ହେବ, ଚିତ୍ତ ପ୍ରସନ୍ନ ମଧ୍ୟ ରହିବେ। ଦେହ ଟିକେ ଖରାପ ମଧ୍ୟ ରହିପାରେ, ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ଅଶାନ୍ତି ମଧ୍ୟ ହେଇପାରେ, କିଛି ଲୋକ ସମ୍ପର୍କ ମଧ୍ୟ ଏ ମାସ ବୃଦ୍ଧି ହେବ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି, ଦୁର୍ଘଟଣାଜନିତ ସମସ୍ୟା, ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ମନ ମଧ୍ୟ ଆପଣଙ୍କର ଦୁର୍ବଳ ହେବ। ଉଚ୍ଚ ସମ୍ମାନ କିଛିଟା ମାସ ଶେଷ ଆଡ଼କୁ ପାଇପାରନ୍ତି। କଳହ ଯୋଗ ମଧ୍ୟ ରହୁଛି, ବାଦ ବିବାଦ ମଧ୍ୟ ରହୁଛି, ମିତ୍ର ଲାଭ ମଧ୍ୟ ମିଳିବ। ଆମୋଦ ପ୍ରମୋଦର ମଧ୍ୟ ସମୟ କିଛିଟା କଟିପାରେ ଏବଂ ଜାନୁଆରୀ ମାସ ଆପଣ ପାଇଁ 60% ଭଲ ଯାଉଛି। ଫେବ୍ରୁଆରୀ ମାସରେ ଯେମିତି ଦେଖାଯାଉଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହି କର୍ତ୍ତବ୍ୟରେ ଅବହେଳା କରିବେ। ନିଜ କାମ ନ କରି ଲୋକଙ୍କ କାମ ଆପଣ କରିବେ, ଯେଉଁଥିପାଇଁ ଆପଣ କାମ ଗୁଡ଼ିକ ରହିଯିବ ବା ସେଗୁଡ଼ିକ ଅବହେଳା ହେବ। ତେଣୁ ମନେ ରଖନ୍ତୁ, ଅନ୍ୟ କାର୍ଯ୍ୟ କରନ୍ତୁ ସତ, କିନ୍ତୁ ନିଜ କାର୍ଯ୍ୟକୁ ବି ଆଜ୍ଞା କରିବା ନିହାତି ଜରୁରୀ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦେବା ଜରୁରୀ ଅଟେ। ମନ ଆପଣଙ୍କର ମଧ୍ୟ ଦୁର୍ବଳ ରହିବ, ତେଣୁ ମନକୁ ସବୁବେଳେ ଅଲରେଡ଼ି ମଧ୍ୟ କହିସାରିଛି ଭିଡ଼ିଓ ଆରମ୍ଭରୁ, ମନକୁ ଖୁସି ରହିବା ଭଳିଆ କାମ ମଧ୍ୟ କରନ୍ତୁ। ଆୟ ବ୍ୟୟ ମଧ୍ୟ ପ୍ରାୟତଃ ସମାନ ରହିବ, ଯେତିକି ଟଙ୍କା ଆପଣ ରୋଜଗାର କରିବେ ସେତିକି ଟଙ୍କା ମଧ୍ୟ ଖର୍ଚ୍ଚ କରିଦେଇପାରନ୍ତି। ଚାକିରିରେ ମଧ୍ୟ ଦୃଢ଼ ହୋଇ କାର୍ଯ୍ୟ କରିବେ, ମାଇଣ୍ଡକୁ କନଷ୍ଟାଣ୍ଟ କରି କାମ କରିବେ ଏବଂ ଚାକିରିରେ ସେମିତି କିଛି ସମସ୍ୟା ଏ ମାସ ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଏ ମାସ କରୁଥିବେ ତାହେଲେ ନିଶ୍ଚିତ ମନେ ରଖନ୍ତୁ ବ୍ୟବସାୟରେ ଆଗେଇବେ, ବ୍ୟବସାୟରେ ଭଲ ରୋଜଗାର ହେବ ଏବଂ ବ୍ୟବସାୟରେ ମଧ୍ୟ କୌଣସି ଅସୁବିଧା ଫେବ୍ରୁଆରୀ ମାସରେ ଦେଖାଯାଉ ନାହିଁ। ଯଦି ଆପଣ ପଢ଼ାପଢ଼ି କରୁଥିବେ ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ପଢ଼ାପଢ଼ିରେ ମଧ୍ୟ ଆପଣ ଟିକେ ଚେଷ୍ଟା କରନ୍ତୁ, ମାଇଣ୍ଡକୁ କନଷ୍ଟାଣ୍ଟ କରି ପଢ଼ିବନ୍ତୁ ଏବଂ ପଢ଼ାରେ ମଧ୍ୟ ଆପଣ ସଫଳ ହେବେ, କୌଣସି ଅସୁବିଧା ନାହିଁ।
ସାଂସାରିକ ଜୀବନ ଯଦି ଆପଣ ଗୃହିଣୀ ହେଇଥିବେ, ତାହେଲେ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। କେବଳ ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ କରିନିଅନ୍ତୁ, କୌଣସି ଅସୁବିଧା ଏ ମାସ ସେମିତି ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ। ପାର୍ଟନରଙ୍କ କଥାକୁ ଟିକେ ଶୁଣନ୍ତୁ ବା ତାଙ୍କୁ ଟିକେ ସମୟ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣ ଭିତରେ ଲଭ୍ ଲାଇଫ୍ କୌଣସି ଅସୁବିଧା ହେବ ନାହିଁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କିଛି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ଆପଣଙ୍କୁ ଲାଗିପାରେ ମାସ ଆରମ୍ଭରୁ, ତେଣୁ ଦେହକୁ ଟିକେ ଜଗିବେ। ଆଦର ସମ୍ମାନ ମଧ୍ୟ ଏ ମାସ ମିଳିବ। ଆପଣଙ୍କୁ ମିତ୍ର ସୁଖ ମଧ୍ୟ ମିଳିବ। ମିତ୍ର ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଶତ୍ରୁ ଟିକେ ବୃଦ୍ଧି ହେବାର ଏ ମାସ ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ଟିକେ ହଇରାଣ ହରକତ କରିପାରନ୍ତି। ତେଣୁ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ବା ଯଦି ପାରିବେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ମହାଦେବ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଦୂର ଯାତ୍ରା ମଧ୍ୟ କୌଣସି କାମ ପାଇଁ ଏ ମାସ ଆପଣ କରିପାରନ୍ତି। କୌଣସି କାମ ପାଇଁ ଦୂରକୁ ଯିବେ, ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ ବା କୌଣସି କାମ ପାଇଁ ଆପଣ ଦୂର ଯାତ୍ରା ମଧ୍ୟ ବା ବୁଲାବୁଲି କରିବା ପାଇଁ ମଧ୍ୟ ଯାଇପାରନ୍ତି। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଏ ମାସ ମିଳିବ। ଯେମିତି ଆପଣ ଏ ମାସ ପରିଶ୍ରମ କରିବେ, ମେହନତ କରିବେ, ସେଇଭଳିଆ ଫଳ ମଧ୍ୟ ପାଇବେ। ଏ ମାସ ବି ମଧ୍ୟ ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ମାସ ଶେଷ ଆଡ଼କୁ ଟିକେ ଆପଣ ଗାଡ଼ି ପ୍ରତି ଟିକେ ଯତ୍ନବାନ ହେବେ। ଗାଡ଼ି ଅତ୍ୟଧିକ ସ୍ପିଡ଼ ଚଲାଇବେ ନାହିଁ, ଅନ୍ୟମନସ୍କ ହେବେ ନାହିଁ ଏବଂ କୌଣସି କାମରେ ଆପଣ ଉତ୍ସାହିତ ମଧ୍ୟ ହେଇପାରନ୍ତି। ତା ସହିତ ବହୁତ କିଛି ଆଶା ଆମେ ଏ ମାସ ମଧ୍ୟ ଆପଣ କରିପାରନ୍ତି, କିନ୍ତୁ ଆଶା ଅପେକ୍ଷା ପରିଶ୍ରମ ମେହନତ ଆପଣଙ୍କୁ ନିହାତି କରିବା ଜରୁରୀ। ଏବଂ ଫେବ୍ରୁଆରୀ ମାସ ଆପଣଙ୍କ ପାଇଁ 70% ଭଲରେ ଯିବ। ମାର୍ଚ୍ଚ ମାସର କୁମ୍ଭ ରାଶି ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କୁ ଅସ୍ଥିରତା ବଢ଼ିଯିବ। ଯେକୌଣସି କାମ କରିବେ ସେ କାମରେ ବିଶୃଙ୍ଖଳା ଦେଖାଯିବ, କାମ ଗୁଡ଼ିକ ଠିକ୍ଠାକ୍ ହେବ ନାହିଁ ଏବଂ ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। ତା ସହିତ ଆପଣଙ୍କର ଦେହ ଟିକେ ଖରାପ ମଧ୍ୟ ରହିବ, ତେଣୁ ଦେହକୁ ମଧ୍ୟ ଆପଣ ଜଗିବା ନିହାତି ଜରୁରୀ। ବ୍ୟୟ ମଧ୍ୟ ଅଧିକ ହେବ, ଇନକମ୍ ଠାରୁ ମଧ୍ୟ ଖର୍ଚ୍ଚ ଅଧିକ ଏ ମାସ ହେଇପାରେ। ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ମଧ୍ୟ କରିବା ନିହାତି ଜରୁରୀ। ଯେତିକି ଦରକାର ସେତିକି ଜିନିଷ ଆପଣ କିଣନ୍ତୁ ବା ଖର୍ଚ୍ଚ କରନ୍ତୁ ଟଙ୍କା, ନହେଲେ ଅଭାବ ଲାଗି ରହିବ, ଧନ ଅଧିକ ଖର୍ଚ୍ଚ ହେବ। ଚାକିରି ଯଦି କରୁଥିବେ ବିବ୍ରତ ରହିବେ, ଚିଡ଼ଚିଡ଼ି ରହିବେ, ବିରକ୍ତି ରହିବେ। ତେଣୁ ମାଇଣ୍ଡକୁ ସବୁବେଳେ ଯେମିତି ଭିଡ଼ିଓ ଆରମ୍ଭରୁ ଅଲରେଡ଼ି କହିସାରିଛି ଆପଣଙ୍କୁ କି ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ସହିତ ମନ ଖୁସି ଭଳିଆ କାମ କରିଚାଲନ୍ତୁ, ନିଶ୍ଚିତ ଆପଣ 3ଟି ମାସରେ ଭଲ ରହିବ। ବ୍ୟବସାୟରେ ମଧ୍ୟ ବି ପଛେଇ ଯିବେ, ବ୍ୟବସାୟ ମଧ୍ୟ ଆପଣ ଡାଉନଫଲ୍ ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ। ଯେତିକି ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ସେତିକିରେ ବ୍ୟବସାୟ କରନ୍ତୁ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ଅବହେଳା ଦେଖାଯାଉଛି, ପଢ଼ାରେ ମନ ଲାଗିବ ନାହିଁ। ପଢ଼ିବା ପାଇଁ ଇଚ୍ଛା ହେଲେ ମଧ୍ୟ ବହି ଖୋଲିଲା ବେଳକୁ ଇଚ୍ଛା ହେବ ନାହିଁ ବହି ପଢ଼ିବା ପାଇଁ। ତେଣୁ ଯଦି ବିଦ୍ୟାର୍ଥୀ ଆପଣ, ତାହେଲେ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ନିଶ୍ଚିତ କୌଣସି ନା କୌଣସି କଥାକୁ ନେଇ ଯୁକ୍ତିତର୍କ, କଳି ଝଗଡ଼ା ଲାଗି ରହିବ। ତେଣୁ ଆପଣ ନିଜ ବାଣୀ, ନିଜର କଥା, ନିଜର କହିବା ଶୈଳୀକୁ ଟିକେ ପରିବର୍ତ୍ତନ କରନ୍ତୁ। ଯଦି ସ୍ୱାମୀ କହୁଛନ୍ତି ତାକୁ ଟିକେ ଶୁଣନ୍ତୁ, ବା ସ୍ତ୍ରୀ ଯଦି କିଛି କଥା କହୁଛନ୍ତି ଆପଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ବାଲାନ୍ସ ଠିକ୍ଠାକ୍ ରହିବ। ନହେଲେ ଯଦି ଆପଣ ନ ଶୁଣିବେ ତାହେଲେ ଅସୁବିଧାରେ ମଧ୍ୟ ପଡ଼ିବେ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ପାର୍ଟନରକୁ ସମ୍ମାନ ଦେବା ସହିତ କଥା ଟିକେ ନିୟନ୍ତ୍ରଣ ରଖିବେ, ବାଣୀ ଉପରେ ନିହାତି କଣ୍ଟ୍ରୋଲ ରଖିବେ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ମାସ ଆରମ୍ଭରୁ ହିଁ ଦେଖାଯାଉଛି। ତେଣୁ ଦେହକୁ ଆପଣ ଜଗିବା ଦରକାର। ବାହାରେ ଅତ୍ୟଧିକ ନ ବୁଲିଲେ ଆପଣଙ୍କ ପାଇଁ ଭଲ ରହିବ। ଅତ୍ୟଧିକ ଆମିଷ ବା ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ସେବା କାର୍ଯ୍ୟରେ ମଧ୍ୟ ମାସ ମନ ଲଗାଇବେ। କୌଣସି କାର୍ଯ୍ୟରେ ପରୋପକାର ବା ସେବା ମଧ୍ୟ ଦେବେ। କର୍ମଚଞ୍ଚଳ ମଧ୍ୟ ରହିବେ। କିଛି କାର୍ଯ୍ୟରେ ମଧ୍ୟ ଏ ମାସ ସଫଳତା ମଧ୍ୟ ପାଇପାରନ୍ତି। ଏ ମାସ ବି ମଧ୍ୟ ଘାତଚନ୍ଦ୍ର ସମସ୍ୟା ରହୁଛି। 3ଟି ମାସରେ ଆପଣ ଘାତଚନ୍ଦ୍ର ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ଆପଣ ସତର୍କତା ନିହାତି ଜରୁରୀ। ତା ସହିତ ଆପଣଙ୍କର ଶ୍ରମ ମଧ୍ୟ ସଫଳ ହେବ। ଯେମିତି ମେହନତ କରିବେ ଏ ମାସ କିଛି କାର୍ଯ୍ୟରେ ମଧ୍ୟ ସଫଳ ହୋଇପାରନ୍ତି। ତା ସହିତ ଯୁକ୍ତିତର୍କ, କଳି ଝଗଡ଼ା ମଧ୍ୟ ଲାଗିପାରେ କାହା ସହିତ। ତେଣୁ ପାଣି ଉପରେ ନିଶ୍ଚିତ କଣ୍ଟ୍ରୋଲ ରଖିବେ। ଦେହ ମଧ୍ୟ ଆପଣଙ୍କର ଟିକେ ଖରାପ ଏ ମାସ ଦେଖାଯାଉଛି ବହୁତ ମାତ୍ରାରେ, ତେଣୁ ଦେହକୁ ମଧ୍ୟ ଟିକେ ଜଗିବା ନିହାତି ଜରୁରୀ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ସବୁବେଳେ ଶନି ଭଗବାନଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ଆପଣ ଯଦି ପାରିବେ ମହାଦେବଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ କିଛି ଦୁଃଖୀ ଗରିବଙ୍କୁ କିଛି ସାହାଯ୍ୟ ସହଯୋଗ ଟଙ୍କା କରନ୍ତୁ, ଖାଇବା ହେଉ ବସ୍ତ୍ର ହେଉ ଯାହା କିଛି ଦାନ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ମଧ୍ୟ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ।
ଇନକମ୍ କରୁଥିବା କିଛି ଟଙ୍କା ସବୁବେଳେ ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ ଏବଂ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଲାଇଫରେ ଆପଣ ହସ ଖୁସିରେ ରହିବେ, ସୁଖ ଶାନ୍ତିରେ ରହିବେ, କାରଣ କର୍ମ ହିଁ ଭଗବାନ। ଜୀବନ ସବୁବେଳେ କର୍ମକୁ ଠିକ୍ ରଖି ଚାଲନ୍ତୁ, ନିଶ୍ଚିତ ଆପଣ ଲାଇଫରେ ହସ ଖୁସିରେ ମଧ୍ୟ ରହିବେ। ତା ସହିତ ଯଦି ପାରିବେ ପ୍ରତ୍ୟେକ ଦିନ ଟିକେ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।